ବାୟୁସେନାର ସ୍ୱତନ୍ତ୍ର ବିମାନରେ ବାରିପଦାରେ ପହଞ୍ଚିଲେ ମହାମହିମ। ପ୍ରଶାସନ ପକ୍ଷରୁ ଭବ୍ୟ ସ୍ୱାଗତ। ଅଖିଳ ଭାରତୀୟ ସାନ୍ତାଳୀ ଲେଖକ ସଂଘର ବାର୍ଷିକ ଉତ୍ସବରେ ହେଲେ ସାମିଲ। ସନ୍ଧ୍ୟାରେ ଯିବେ ରାଇରଙ୍ଗପୁର, ଜନ୍ମମାଟିରେ ରାତ୍ରିଯାପନ। ବାରିପଦା ସର୍କିଟ୍ ହାଉସ୍ରେ ମଧ୍ୟାହ୍ନ ଭୋଜନ କରିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ରାଷ୍ଟ୍ରପତି ଭବନ ପକ୍ଷରୁ ଆସିଥିବା ମେନ୍ୟୁ ଅନୁସାରେ ପ୍ରସ୍ତୁତ ହୋଇଛି ଖାଦ୍ୟ। ମୁଗେଇ ଚାଉଳର ଭାତ, ବାଜରା ରୁଟି ସହ ଖାଇବେ ଜହ୍ନି ତରକାରୀ। ଉପବାଚସ୍ପତି ନିର୍ବାଚନ ପାଇଁ ନାମାଙ୍କନ ଦାଖଲ କଲେ ବିଜେଡି ବିଧାୟକ ସାଲୁଗା ପ୍ରଧାନ। ଆସନ୍ତାକାଲି ହେବ ନିର୍ବାଚନ। ରଜନୀକାନ୍ତ ସିଂଙ୍କ ଇସ୍ତଫା ପରେ ଖାଲି ପଡ଼ିଛି ପଦ। ବିରୋଧୀ ପ୍ରାର୍ଥୀ ଦାଖଲ କରିବେ କି ନାହିଁ ହୋଇନି ସ୍ପଷ୍ଟ। କାଲିଠୁ ବିଧାନସଭା ଶୀତ ଅଧିବେଶନ। ସୁରୁଖୁରୁରେ ଗୃହ ଚଳାଇବା ପାଇଁ ବାଚସ୍ପତିଙ୍କ ସର୍ବଦଳୀୟ ବୈଠକ। ଏପଟେ ଆଜି ବିଧାୟକ ଦଳ ବୈଠକରେ ରଣନୀତି ପ୍ରସ୍ତୁତ କରିବ ବିଜେପି। ମୋହନ ମାଝୀ କହିଲେ, ଆଦିବାସୀ ଜମି ହସ୍ତାନ୍ତର ନିଷ୍ପତ୍ତି ପ୍ରତ୍ୟାହାର ନହେଲେ ଜୋରଦାର ହେବ ବିରୋଧ। ଫାଇନ୍ ଇଣ୍ଡିଆ ଚିଟ୍ଫଣ୍ଡ ଠକେଇ ମାମଲା, ଅଭିନେତା ତଥା ପ୍ରଯୋଜକ ନାସିର ଖାନଙ୍କୁ ହାଇକୋର୍ଟଙ୍କ ସର୍ତ୍ତମୂଳକ ଜାମିନ। ପ୍ରମାଣ ନଷ୍ଟ ନ କରିବା, ସାକ୍ଷୀଙ୍କୁ ପ୍ରଭାବିତ ନ କରିବାକୁ ଖଣ୍ଡପୀଠଙ୍କ କଡ଼ା ତାଗିଦ। ଧର୍ମମାସ କାର୍ତ୍ତିକରେ ଶ୍ରୀକ୍ଷେତ୍ରରେ ପ୍ରବଳ ଗହଳି। ଦର୍ଶନ ପାଇଁ ଲମ୍ବା ଧାଡ଼ି ଥିବାବେଳେ ଭକ୍ତ ଅଚେତ। ସେପଟେ ଧବଳେଶ୍ୱର ପୀଠରେ 50,000 ଭକ୍ତଙ୍କ ସମାଗମ। ଭିଡ଼ର ସୁଯୋଗ ନେଇ ଦୁଇ ମହିଳା ଶ୍ରଦ୍ଧାଳୁଙ୍କ ସୁନା ଚେନ୍ ଲୁଟିନେଲେ ଲୁଟେରା। 9 ଦିନ ହେଲା ମୃତ୍ୟୁର ସୁଡ଼ଙ୍ଗରେ ଫସିଛି 41 ଜୀବନ। ଟନେଲ ଉପରୁ ଖନନ କରି ଶ୍ରମିକଙ୍କ ପାଖରେ ପହଞ୍ଚିବା ପାଇଁ ଉଦ୍ୟମ। ଉତ୍ତରାଖଣ୍ଡ ମୁଖ୍ୟମନ୍ତ୍ରୀଙ୍କ ସହ କଥା ହେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଉଦ୍ଧାର କାମ ଜୋରଦାର କରିବାକୁ ପରାମର୍ଶ। ସନ୍ଧ୍ୟା ସୁଦ୍ଧା ଚୂଡ଼ାନ୍ତ ରିପୋର୍ଟ ଦେବାକୁ ପିଏମ୍ଓର ନିର୍ଦ୍ଦେଶ।